ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁଷ୍ମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋଟିଭେସନାଲ୍ ଷ୍ଟୋରିକୁ। ଆଜି ଆମେ ଜାଣିବା ମହର୍ଷି ଭୃଗୁ କାହିଁକି ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଗୋଇଠା ମାରିଥିଲେ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତେବେ ଆସନ୍ତୁ କାହାଣୀଟି ଶୁଣିବା। ଧର୍ମଗ୍ରନ୍ଥ ଅନୁଯାୟୀ ମହର୍ଷି ଭୃଗୁ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର। ତାଙ୍କ ପତ୍ନୀଙ୍କ ନାମ ଖ୍ୟାତି, ଯିଏ ଦକ୍ଷଙ୍କର ପୁତ୍ରୀ ଥିଲେ। ମହର୍ଷି ଭୃଗୁ ସପ୍ତର୍ଷି ମଣ୍ଡଳର ଜଣେ ଋଷି। ଶ୍ରାବଣ ଏବଂ ଭାଦ୍ରପଦରେ ସେ ଭଗବାନ ସୂର୍ଯ୍ୟଙ୍କ ରଥରେ ରହୁଥିଲେ। ଥରେ ସରସ୍ୱତୀ ନଦୀ କୂଳରେ ମୁନି ଋଷିମାନେ ଏକତ୍ରିତ ହୋଇ ଏହି ବିଷୟରେ ଆଲୋଚନା କରୁଥିଲେ ଯେ ଭଗବାନ ବ୍ରହ୍ମା, ଭଗବାନ ଶିବ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କ ମଧ୍ୟରେ କିଏ ବଡ଼ ବା କିଏ ଶ୍ରେଷ୍ଠ। ଏହାର କୌଣସି ଉଚିତ ସିଦ୍ଧାନ୍ତ ନ ବାହାରିବାରୁ ସେମାନେ ତ୍ରିଦେବଙ୍କର ପରୀକ୍ଷା ନେବାକୁ ସ୍ଥିର କଲେ ଏବଂ ଏହି କାର୍ଯ୍ୟ ପାଇଁ ଭଗବାନ ବ୍ରହ୍ମାଙ୍କର ମାନସପୁତ୍ର ମହର୍ଷି ଭୃଗୁଙ୍କୁ ନିଯୁକ୍ତ କଲେ। ମହର୍ଷି ଭୃଗୁ ସର୍ବପ୍ରଥମେ ଭଗବାନ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ। ସେ ନା ତାଙ୍କୁ ପ୍ରଣାମ କଲେ ନା ତାଙ୍କର ସ୍ତୁତି। ଏହା ଦେଖି ଭଗବାନ ବ୍ରହ୍ମା କ୍ରୋଧିତ ହୋଇଗଲେ। ଅତ୍ୟଧିକ କ୍ରୋଧ ହେତୁ ତାଙ୍କ ମୁହଁ ଲାଲ ହୋଇଗଲା। କିନ୍ତୁ ତାପରେ ସେ ଏହା ଚିନ୍ତା କଲେ କି ସିଏ ତାଙ୍କର ନିଜ ପୁଅ ବୋଲି। ସେ ତାଙ୍କ ହୃଦୟରେ ଉଠିଥିବା କ୍ରୋଧର ଆବେଗକୁ ବିବେକ ଏବଂ ବୁଦ୍ଧିରେ ଦବେଇ ନେଲେ। ସେଠାରୁ ମହର୍ଷି ଭୃଗୁ କୈଳାସ ଯାଇଥିଲେ। ଭଗବାନ ଦେବାଧିଦେବ ମହାଦେବ ଦେଖିଲେ ଯେ ଭୃଗୁ ଆସୁଛନ୍ତି। ତେଣୁ ସେ ଖୁସିରେ ନିଜ ପଦରୁ ଉଠି ତାଙ୍କୁ ଆଲିଙ୍ଗନ କରିବାକୁ ବାହୁ ବିସ୍ତାର କଲେ। କିନ୍ତୁ ତାଙ୍କର ପରୀକ୍ଷା ଦେବାକୁ ଋଷି ଭୃଗୁ ତାଙ୍କ ଆଲିଙ୍ଗନକୁ ପ୍ରତ୍ୟାଖ୍ୟାନ କରି କହିଲେ, ମହାଦେବ, ଆପଣ ସର୍ବଦା ବେଦ ଏବଂ ଧର୍ମର ସମ୍ମାନର ଉଲ୍ଲଂଘନ କରୁଛନ୍ତି। ଦୁଷ୍ଟ ଓ ପାପୀମାନଙ୍କୁ ଆପଣ ଯେଉଁ ସୁଫଳ ଦେଉଛନ୍ତି, ସେମାନେ ସୃଷ୍ଟି ଉପରେ ଏକ ଭୟଙ୍କର ସଙ୍କଟ ସୃଷ୍ଟି କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ କଦାପି ଆଲିଙ୍ଗନ କରିବି ନାହିଁ। ତାଙ୍କ କଥା ଶୁଣି ଭଗବାନ ଶିବ କ୍ରୋଧିତ ହୋଇ ଉଠିଲେ। ସେ ତ୍ରିଶୂଳ ଉଠାଇ ଯେତେବେଳେ ହତ୍ୟା କରିବାକୁ ଚେଷ୍ଟା କଲେ, ସେତେବେଳେ ଭଗବତୀ ସତୀ ତାଙ୍କୁ ବିନୟ କରି କିଛି ମାତ୍ରାରେ ଶାନ୍ତ କରିଦେଇଥିଲେ। ଏହାପରେ ଋଷି ଭୃଗୁ ବୈକୁଣ୍ଠ ଲୋକ ଗଲେ। ସେହି ସମୟରେ ଭଗବାନ ଶ୍ରୀ ବିଷ୍ଣୁ ମା ଲକ୍ଷ୍ମୀଙ୍କ ସହିତ ପ୍ରେମାଳାପରେ ମାତିଥାନ୍ତି। ମହର୍ଷି ଭୃଗୁ ଯେତେ ସ୍ତୁତି କରି ଡାକିଲେ ବି ସୁଦ୍ଧା ଭଗବାନଙ୍କର ଧ୍ୟାନ ତାଙ୍କ ଆଡ଼କୁ ରହିଲା ନାହିଁ। ତେଣୁ ଭୃଗୁ ବହୁତ କ୍ରୋଧିତ ହୋଇଗଲେ। ମହର୍ଷି ଭୃଗୁ ଅତ୍ୟଧିକ କ୍ରୋଧିତ ହୋଇଯାଇ ଭଗବାନ ଶ୍ରୀ ବିଷ୍ଣୁଙ୍କ ଛାତିରେ ଜୋରରେ ଗୋଇଠାଟିଏ ମାରିଲେ। ଭକ୍ତବତ୍ସଳ ଭଗବାନ ବିଷ୍ଣୁ ଖୁବ୍ ଶୀଘ୍ର ନିଜ ଆସନରୁ ଉଠି ପଡ଼ିଲେ ଏବଂ ତାଙ୍କୁ ପ୍ରଣାମ କରି ତାଙ୍କ ପାଦକୁ ଆଉଁସି କରି କହିଲେ, ପ୍ରଭୁ, ଆପଣଙ୍କ ଗୋଡ଼ରେ ଆଘାତ ଲାଗିନାହିଁ ତ? ଦୟାକରି ଏହି ଅବସ୍ଥାରେ ଏହି ଆସନରେ ବିଶ୍ରାମ କରନ୍ତୁ। ଭଗବାନ, ମୋତେ ଆପଣଙ୍କର ଶୁଭ ଆଗମନ ବିଷୟରେ ଜଣା ନଥିଲା, ତେଣୁ ମୁଁ ଆପଣଙ୍କୁ ସ୍ୱାଗତ କରିପାରିଲି ନାହିଁ। ଆପଣଙ୍କର ପାଦର ସ୍ପର୍ଶ ତୀର୍ଥଯାତ୍ରାକୁ ପବିତ୍ର କରିବା ପାଇଁ ଆପଣଙ୍କର ପାଦର ସ୍ପର୍ଶରେ ଆଜି ମୁଁ ଧନ୍ୟ ହୋଇଗଲି। ଭଗବାନ ବିଷ୍ଣୁଙ୍କର ଏହି ପ୍ରକାର ଆଚରଣ ଦେଖି ମହର୍ଷି ଭୃଗୁଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ସଙ୍ଗେ ସଙ୍ଗେ ଭଗବାନଙ୍କ ଗୋଡ଼ ତଳେ ପଡ଼ିଗଲେ। ଏହାପରେ ସାଧୁମାନଙ୍କ ନିକଟକୁ ଫେରି ଭଗବାନ ବ୍ରହ୍ମା, ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କର ସମସ୍ତ ଅନୁଭୂତି ବିଷୟରେ ବିସ୍ତୃତ ଭାବରେ କହିଥିଲେ। ସମସ୍ତ ଋଷିମୁନିମାନେ ସେମାନଙ୍କର ଅନୁଭୂତି ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେମାନଙ୍କର ସମସ୍ତ ସନ୍ଦେହ ଦୂର ହୋଇଗଲା। ସେବେଠାରୁ ସେ ଭଗବାନ ବିଷ୍ଣୁଙ୍କୁ ଶ୍ରେଷ୍ଠ ବୋଲି ଭାବି ତାଙ୍କର ପୂଜାର୍ଚ୍ଚନା କଲେ। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭକ୍ତିରେ ଥରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ ଦୂର ହୋଇଯିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।